ସୁବର୍ଣ୍ଣପୁର ଜିଲ୍ଲାରେ ଯେହେତୁ ସୁରଭି କାର୍ଯ୍ୟକ୍ରମ ହେଉଛି ଡୁଙ୍ଗୁରିପାଲି ବ୍ଲକରେ।
କେତେ ଏକ୍ସାଇଟମେଣ୍ଟ ଅଛ? ବହୁତଟେ। ପ୍ରେମରେ ପାଗଳ ଆଜି ଆଜି।
ଲାଲି ଚାହାକେ କହୁଛୁ କି ଭାଉଜକେ କହୁଛୁ?
ଇ ବୁଝା ଦେବା ତରିକା କେ। ଆଉ ସାଙ୍ଗମାନେ, ଫାଇନାଲି ଦେଖ ମୋର ଗେଟଅପ୍। ଆଉ ଇହାଦେ ଯୋଉ ଯିମା ଆମର ଡୁଙ୍ଗୁରିପାଲି ବ୍ଲକର ସୁରଭି ପ୍ରୋଗ୍ରାମକେ, ଯେନ୍ଠାନେ କି ମୁଇଁ ଫୁକା ବି ବିକମି ଆଉ ଯାତ୍ରା ବି ଦେଖିମି। ବୋଇଲେ ବୁଝିପାରୁଥିବ, ସେନୁ ଯାହା କଲେ ବି ଗୋଟେ ସେଥିରେ ସହଭାଗୀ ଅଛେ। ଆଉ ସୁରଭି ପ୍ରୋଗ୍ରାମ ହଉଛେ, ତେଣୁ ଗୋଟେ କିଛିଟା ମୋତେ ଦାୟିତ୍ୱ ଦେଇଛନ୍, ଡ୍ରଇଂ କମ୍ପିଟିସନ୍ ହଉଛେ ବୋଲେ ସେ ତାର ଜଜମେଣ୍ଟ ଲାଗି ଯାଉଛେ। ତ ଫାଇନାଲି ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ପୁରା ଦେଖି ସାରିଲା ପରେ ଆପଣମାନଙ୍କର ଛୋଟିଆ ମତାମତ ଦେବେ। ଆଉ ଭୁଜା ତ ଖାଇଦେଲେନ, ଚାହା ବି ପିଇ ଦିଅ। ମୁଇଁ ଯାଉଛେଁ ଡୁଙ୍ଗୁରିପାଲି ସୁରଭି ପ୍ରୋଗ୍ରାମକେ। ଚାଲ, ଆଜି ଆମର ଡୁଙ୍ଗୁରିପାଲିର ସୁରଭି ପ୍ରୋଗ୍ରାମ କେନ୍ତା କେନ୍ତା କାଣା ଡିଟେଲ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଆସିଲୁନ ସୁରଭି ପ୍ରୋଗ୍ରାମକେ। ଆଉ ସୁରଭି ପ୍ରୋଗ୍ରାମର ସ୍ୱାଗତ ଲାଗି ଦେଖ, ଗେଟ୍ ବି ପୁରା ବଢ଼ିଆଟା ବନା ହେଇଛେ, ତାର ସାଙ୍ଗେ ସାଙ୍ଗେ ଝୁଟି ବି କଟା ହେଇଛେ। ଆଉ ଏଇଟା ଆମେ ଡୁଙ୍ଗୁରିପାଲିକେ ଆସିଲୁନ। ଆଉ ଏଠାନେ ଲୋକ ବି ବହୁତ ଭରିକିରି ଅଛନ୍, ଛାତ୍ରମାନଙ୍କର ଉତ୍ସାହ ବି ବହୁତ ଅଛି ଆଉ ମାହୋଲ ବି ବହୁତ ଭଲ ଅଛି। ଖରା ବି ନାଇଁ, ବର୍ଷା ବି ନାଇଁ, ପୁରା ବାଦଲିଆ ପାଗ କରିଛେ ଆଉ ଦେଖବାର ଗୋଟେ ମଜା ହିଁ ଅଲଗା ଲାଗୁଛି।
मजा नहीं आ रहा है।
ହେ ମରବା, ହେ ପାଗଲ ହେଇଯିବା।
ଆଉ ଚନା ଘୁଗୁନିର ଆବାଜ ଶୁନିକିରି ଏକା ଆମେ ମାଗି ଆସିଲୁ ଖାଇବାର୍ ଲାଗି। ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ସେ ଆଜ୍ଞା ଯେନ୍ ହିସାବରେ ରଡ଼ୁଥିଲେ ଯେ। ଆଉ ଏଠାନେ ଏବେକା ପାଏନ୍ ବର୍ଷି ନେଲାନ। ଆଉ ଏବେ ମୋର୍ ପାଲି ଅଛେ, ମୁଇଁ ଷ୍ଟେଜ୍କେ ଯିମି। କାଁ ହେଲେ ମୋତେ ଗୋଟେ ନେତୃତ୍ୱ ଦେଇଛନ୍, କାଣା ଦେଇଛନ୍ ଆଉ କାଏଁଥିର୍ ଲାଗି ମୁଇଁ ଷ୍ଟେଜ୍କେ ଗଲି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ।
ଅବସର ଗ୍ରହଣ କଲା ପରେ ମଧ୍ୟ ସେମାନଙ୍କର ଭୂମିକା ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣତା ବହନ କରେ ଏବଂ ବର୍ତ୍ତମାନ ସେହି ଜଜେସମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ ଲୋକନାଥ ଦଂସନା ଆଜ୍ଞା, ସେ ଯେଉଁଠି ବି ଅଛନ୍ତି ଆମ ମଞ୍ଚ ଉପରକୁ ଅତି
ତ ଫାଇନାଲି ମୋତେ ଯେନ୍ କାମ ମିଲିଥିଲା ଦେଖ, ସେ କାମ ଲାଗି ପଲେଇ ଆସିଲି। ଆଉ ଏଇଟା ଡ୍ରଇଂ ହଉଛେ, ତାପରେ ଆମର କ୍ରାଫ୍ଟ ହଉଛେ, ଏସବୁକେ ଜଜମେଣ୍ଟ କରବାର୍ ଲାଗି ଗୋଟେ ମୋତେ ଦାୟିତ୍ୱ ଦେଇଥିଲେ। ଆଉ ଏଥିରେ ମୁଇଁ ତ ଏକଲା ନାଇଁ ଥାଇ, ଅନେକ ଆଜ୍ଞାମାନେ ମଧ୍ୟ ସହଯୋଗ କରିଛନ୍। ସେଥିର୍ଲାଗି ସେମାନଙ୍କୁ ଦିଲରୁ ବହୁତ ବହୁତ ଧନ୍ୟବାଦ। ଜଜ୍ କାହାକେ କରବ ହୋ ଇ ଯୁଗେ? ଯେନ୍ ହିସାବେ ପିଲାମାନେ ଡ୍ରଇଂ କରୁଛନ୍, କ୍ରାଫ୍ଟ ବନଉଛନ୍ ଯେ କାହାକେ ଜଜ୍ କରବାଟା ବହୁତ ମୁସ୍କିଲ ଏ। ଆଉ ସେତେ ଔକାତ ମୋର୍ ପାଖେ ହିଁ ନାଇଁନ। ଆଉ ଯେନ୍ ହିସାବେ ତାକର ମାନେ ପାର୍ଟିସିପେଟ୍ର ସଂଖ୍ୟା ବି ବଢ଼ିଛେ ଏଇଥର ଯେ ନାଇଁ କହନ। କିନ୍ତୁ ମୋତେ ଦେଖିକିରି ବହୁତ ଖୁସ୍ ଲାଗୁଥିଲା। ଆମେ ଯେନ୍ ଟାଇମ୍ରେ ଡ୍ରଇଂ କରୁଥିଲୁ, ସେ ଟାଇମ୍ରେ ଆମର ମାନେ କଣ୍ଟେଷ୍ଟେଣ୍ଟ ବହୁତ କମ୍ ଥିଲେ, ମାନେ ବେଶୀ ବି କୁହାଯାଇ ନାଇପାରେ। କିନ୍ତୁ ଇହାଦେ ଏକ ସେ ଏକ କଳାକାର ବାହାରୁଛନ୍, ଛୁଆ ବେଲୁ ବାହାରୁଛନ୍, ପୁରା ଜନମ୍ ବେଲୁ ବାହାରୁଛନ୍। ମୁସ୍କିଲ ହେଇଯାଏସି ତାହାକୁ ଜଜମେଣ୍ଟ କରବାଟା। ଆଉ ଶେଷେ ଆମେ ସବୁ ଡ୍ରଇଂକେ ଗୁଟେ କରି କରି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହାକେ ତ ହେଲେ ତ କରବାର୍କେ ପଡ଼ବା। କିନ୍ତୁ ମୁଇଁ ସେ ଭାଇ ବହେନମାନଙ୍କୁ ଅନୁରୋଧ କର୍ମି, ରିକ୍ୱେଷ୍ଟ କର୍ମି କି ଯଦି ଏଥର ତମର୍ ଫାର୍ଷ୍ଟ ନାଇଁ ପାଇଁ କି ସେକେଣ୍ଡ ନାଇଁ ପାଇଁ କି ଥାର୍ଡ଼ ନାଇଁ ପାଇଁ, ସେଥିର୍ଲାଗି ଚିନ୍ତା ନାଇଁ କର। ଚେଷ୍ଟା କର, ଜାରି ରଖ, ଦିନେ ନା ଦିନେ ସକ୍ସେସ୍ ସିଓର ମିଲବା। ଆଉ ଫାଇନାଲି ଆମେ ଆମର ଜଜମେଣ୍ଟ ସାରିକିରି ଖାନା ପିନା ଆଡ଼େ ପଲେଇ ଆସିଲୁ। ଆଉ ମୋର୍ ସାଙ୍ଗେ ଇହାଦେ କମଲ ମହାନନ୍ଦ ଆଜ୍ଞା ଅଛନ୍, ଆଉ ସେ ଆଜ୍ଞା ବି ଜଜମେଣ୍ଟ ଲାଗି ସହଯୋଗ ମୋତେ କରିଥିଲେ। ବିକାଶ, କାଣା ଟିକେ ହେଇଥିଲେ ଖାଇଦି ତ। କାଣା?
ହେ ମରବା, ହେ ପାଗଲ ହେଇଯିବା।
ଭୁଲିଆ ଟେଙ୍ଗା ହେଇଯାଇଛନ୍। ଠିକ୍ ଅଛି।
ଗତ ଥର ମୁଇଁ ଆସିଥିଲି, ଏନ୍ତା ପ୍ରୋଗ୍ରାମ କରିଥିଲି ଆଜ୍ଞା, ଆଉ ମୋତେ ବହୁତ ଭଲ ଲାଗ୍ସି। ତ ସାର୍, ଆପଣଙ୍କର ମୁହଁରୁ କିଛି କହୁନ୍।
ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକ ପରମ୍ପରାକେ ପ୍ରଚାର ପ୍ରସାର କରବାର୍ ଲାଗି ଆମେ ବି ଗୋଟେ ଗୀତ ସଙ୍ଗୀତ ମାଧ୍ୟମରେ ସବୁବେଳେ ଜଡ଼ିତ ରହିଥିସୁଁ। ଆଉ ସୁବର୍ଣ୍ଣପୁର ଜିଲ୍ଲାରେ ଯେହେତୁ ସୁରଭି କାର୍ଯ୍ୟକ୍ରମ ହଉଛେ ଡୁଙ୍ଗୁରିପାଲି ବ୍ଲକରେ, ସବୁ ବର୍ଷ ଡୁଙ୍ଗୁରିପାଲି ଗୋଟେ କଳା ସଂସ୍କୃତିକେ ଭଲ ପାଉଥିବାର ଜାଗା। ଆଉ ଗତ ଥର ବି ମୁଇଁ ଆସିଥିଲି, ଆଉ ସ୍ପେସିଆଲି ଷ୍ଟୁଡେଣ୍ଟସ୍ ମାନଙ୍କର ସାଙ୍ଗେ ସାମିଲ ହେବାର ଗୋଟେ ସୌଭାଗ୍ୟ ବୋଲି ମୁଇଁ ଭାବସି ଥିଲେ ଯେ ଯେହେତୁ ଆମେ ବି ଗୋଟେ ଦିନେ ଷ୍ଟୁଡେଣ୍ଟ କ୍ୟାରିୟର ପାସ୍ ଆଉଟ୍ କରିକି ଆଜି କିଛି କଳା ସଂସ୍କୃତି ମାଧ୍ୟମରେ ଆଗକେ ଯାଇଛୁ, ସେଥିଲାଗି ଫେର ଥରେ ଆଇଲୁ ଆଉ ବହୁତ ଖୁସି ଲାଗଲା ଭାଇ ସାଙ୍ଗେ ଦେଖା ହେଇଗଲା। Thank you.
ଜୁହାର ଆଜ୍ଞା। ଇହାଦେ ଆମର ସାଙ୍ଗେ ଗୋଟେ କଣ୍ଟେଷ୍ଟେଣ୍ଟ ଅଛନ୍, ଆଉ ସେ ଡ୍ୟାନ୍ସରେ ମାନେ ନାଚିବେ, ତାହାକୁ ପଚରାମା କେନ୍ତା ଲାଗୁଛି। ଭାଇ, ତୋର ନାଁ କେନା?
ନମସ୍କାର, ମୋ ନାଁ ଚନ୍ଦନ ବାଗ। ମୁଇଁ ତମାମୁଡ଼ା ସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ମୁଇଁ ସୁରଭି ବ୍ଲକ ସ୍ତରୀୟରେ ମୁଁ ଡାନ୍ସ କରିବା ପାଇଁ ଆସିଛି ଏଠି।
ହଁ।
ଆଉ ଏଠି ବହୁତ ଲୋକ ଭିଡ଼ ଅଛନ୍ତି।
କେନ୍ତା ଲାଗୁଛେ ନାଚବାର୍ ଲାଗି?
ନାଚବା ଲାଗି ବହୁତ ଉତ୍ସାହିତ ଅଛୁ ଆମେ ସବେ।
ମାନେ ତୋର ପରଫର୍ମାନ୍ସ କେ ନେଇକରି ତୁଇ କେତେ ମାନେ ପ୍ରତିଶତ ଦେବୁ ଇ ଜାଗାରେ?
ମୁଇଁ ପୁରା ଭଲସେ ନାଚମି ଆଉ ଆମେ ଯାହା ଜାଣିଛୁ ଆମେ ଜିତିକରି ଯିମୁ।
ଜିତିକି ଯିବ ପକ୍କା ତ?
ହଁ।
ଦେଖମା। ଠିକ୍ ଅଛି ଭାଇ, ବଢ଼ିଆ ଏଇଟା ଅଛି, ଆଉ ଦେଖମା ଆଗକେ ଫେର୍ କାଣା ଆସୁଛି।
ଆଉ ଆଜିକାଲି ଏଇଟା ଗୋଟେ ବହୁତ ଫ୍ୟାସନ୍ ଆସିଲାନ, ଯେନ୍ଟାକି ସେଲ୍ଫି ପଏଣ୍ଟ ବୋଲି ଆମେ କହେସୁଁ। ଆଉ ପ୍ରତ୍ୟେକ ଯାତ୍ରାରେ, ପ୍ରତ୍ୟେକ କ୍ଷେତ୍ରରେ ଇହାଦେ ସେଲ୍ଫି ପଏଣ୍ଟ ନିହାତି ଜରୁରୀ ହେଇଗଲାନ। ଆଉ ସେଠାନେ ଗୁଟେ ଗୁଟେ କରି ସଭେ ଫଟୋ ହେସନ୍, ଆଉ ଗୋଟେ ବହୁତ ମଜା ଲାଗ୍ସି, ଏଇଟା ଗୋଟେ ସ୍ମୃତିଟେ। ଆଉ ଫାଇନାଲି ସିଆଡ଼ୁ ଦେଖ, ମୋର୍ ଦୋସ୍ତ ମାନେ ଢୋଲଟେ ନେଇକିରି ଆସିଲେନ।
ମାନେ ମୋର୍ ବନ୍ଧୁ ସୁରଭି ପ୍ରୋଗ୍ରାମରେ ଆସିଛନ୍। ଆଉ ଆପଣଙ୍କର ସ୍କୁଲ କାଣା କି ବନ୍ଧୁ?
ପଲାଜୁରି।
ପଲ୍ଲାଜୁରି। ତ ଗଲା ଥର ବି ଆପଣ ହେଇଥିଲେ କାହିଁକି?
ହେଇଥିଲା ଆଜ୍ଞା।
କେନ୍ତା ପ୍ରାଇଜ୍ ଫ୍ରାଇଜ୍ କେନ୍ତା ହେଇଥିଲା?
ନାଇଁ, ଭଲ ଆଜ୍ଞା, ସବୁ ଠିକ୍ ହେଇଥିଲା।
ବଢ଼ିଆ ହେଇଥିଲା।
ନା, ବଢ଼ିଆ ହେଇଥିଲା।
ବୋଲେ ଏଥର ଆପଣଙ୍କର ପରଫର୍ମିଂ କେନ୍ତା ଅଛି?
ନାଇଁ, ଆମେ ସବେ ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ଉତ୍ସବ ହେ।
ହଁ।
ଆଉ ସମସ୍ତେ ଇନୁ ଆମେ ନିଜର କଳାକେ ପ୍ରଦର୍ଶନ କର୍ମା। ଆଉ ସବୁ ତ ଜଜମେଣ୍ଟ ଉପରେ ତାଙ୍କର ଆଜ୍ଞା ଉପରେ ଛାଡ଼ମା।
ହଁ।
ବାକି ଯାହା ବି ହଉ, ନିଜର ଗୋଟେ କଳା ପ୍ରଦର୍ଶନ କରିକି ଯିମା ସମସ୍ତେ।
ହଁ।
ସେ ପ୍ରାଇଜ୍ ପାଇମା ନାଇଁ ପାଇମା ସେ ଅଲଗା କଥା ହେ।
ହଁ।
ବାକି ସମସ୍ତେ ନିଜ ନିଜର ବେଷ୍ଟ ପରଫର୍ମାନ୍ସ ଦେଇକରି ଯିମା।
ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍?
ଭଲ ଲାଗୁଛି ଆଜ୍ଞା, ନିଜର ସବୁ ଗୋଟେ ଆଜି ଗୋଟେ ଯାତ୍ରା ଏମିତି ଲାଗୁଛେ।
ବୋଲେ କୃତ କୃତ ଲାଗୁଛି।
ଭଲ ଲାଗୁଛେ, କୃତକୃତ ଲାଗୁଛେ।
ସମ୍ବଲପୁରୀରେ ଟିକେ କହନ୍, କୃତ ଲାଗୁଛି ନା?
ହଁ, କୁକୁତଲା ଲାଗୁଛେ। ନିଜର ପୁରା ଗୋଟେ ଏଇଟା ଲାଗିବ।
ଢୋଲ ଟିକେ ଦେଖା ତ ବନି ଟିକେ।
ସିଆଡ଼େ ଫଟୋ ହେଇନ।
ଏଟା ତୁଇ ଧରବୁ କେଁ? ହେଁ, କେତେ ଏକ୍ସାଇଟମେଣ୍ଟ ଅଛି?
ଦୀକ୍ଷରା ଟିମ୍ ସାର୍।
ହେଁ, ହେନ୍ତା କେଁ?
ବିକାଶ ଏକର କଳାକୃତି।
ଏଟା ଦୀକ୍ଷରାର କେଁ? କେତେ ଏକ୍ସାଇଟମେଣ୍ଟ ଅଛ? ବହୁତଟେ। କାଇଁ ବନା ଜଣା ପଡ଼ବା, ଟିକେ ଭଲସେ କହନ। ବହୁତଟେ। ଚାଲ, ଅଲ୍ the best.
ଆଉ ଫାଇନାଲି ମୁଇଁ ସୁରଭି ପ୍ରୋଗ୍ରାମରୁ ପଲେଇ ଆସିଲି, ମୋର୍ ବହୁତ ସାରା କାମ ଥିଲା। ଆଉ ଦେଖ, ଗାଡ଼ି ବି ପୁରା ବହୁତ ଏତେ ମଇଲା ଥିଲା ଯେନେ କ'ଣ, ସେଥିର୍ଲାଗି ଧୁଆବାର୍ ଲାଗି ଦୁଇଥର ତିନିଥର ଘୁଚିଲିନ। ଆଉ ଏଇଟା ଖୁଟପାଲିରେ ହିଁ ଏକା ଅଛି ରୋଡ଼ ତରେ, କିଏ ଯଦି ଧୁଆବେ ବେଲେ ଆସବେ, ବଢ଼ିଆ ଧୁଇସନ୍। ଆଉ ପୁରା ତ ମୁଇଁ ପୁରା ଚକଚକେଇ ଦେଲି ସେଦିନ, ଗାଡ଼ି ନୂଆ ଦିଶଲା ଭଳିଆ ଦିଶୁଥାଏ ପୁରା। ଆଉ ଫାଇନାଲି ଏବେ ମୁଇଁ ଘରକେ ଯାଉଛେଁ।
ଆଉ ଫାଇନାଲି ଯାହାଠାନୁ ମୁଇଁ ଆରମ୍ଭ କରିଥିଲି ଭିଡ଼ିଓଟା, ତାନୁ ହିଁ ଶେଷ କର୍ମି ବୋଲି ଭାବୁଛେଁ। ତ ମୋର୍ ୱାଇଫ୍ ଲାଗି, ମୋର୍ ଲାଗି ସବୁ କିଛି, ଆରୁ ଖାସ୍ କରିକିରି
ରାନ୍ଧବୁ ରେ ମା, ଭଲସେ ବୋଲା।
ସବୁ ତାର୍ ଲାଗି ଏ।
ନାଇଁ।
ନାଇଁ।
ये दोस्ती
नहीं तोड़ेंगे।
हम नहीं तोड़ेंगे, तोड़ेंगे तो मगर तेरा साथ ना छोड़ेंगे। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓ ଏତେ ଥିଲା। ଫେର୍ ଭେଟ ହେମା ଆଗାମୀ ଗୋଟେ ବ୍ଲଗ୍ ଭିଡ଼ିଓ ନୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ହିସାବେ କମେଣ୍ଟ କରିବେ। ତ ରହୁଛେଁ, ଜୁହାର, ଚାଲ।